Welcome to my channel MG Academy. ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ତ ଆଜି ଆମେ ପଢ଼ିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଆମେ ପ୍ରଥମେ ଜାଣିବା ମନୋମିଆଲ କ'ଣ। ମନୋମିଆଲ ବା ଇଂରାଜୀ ଲେଖମା ମନୋମିଆଲ। ଓକେ, ମନୋମିଆଲ କ'ଣ? A x to the power n, ଏଇ ବୀଜଗାଣିତିକ ପରିପ୍ରକାଶ, ଏ ବୀଜଗାଣିତିକ ପରିପ୍ରକାଶ ଦେଖିପାରୁଥିବେ। ଏଠାରେ a does not equal to 0, ଏଇ ଯେ ଧ୍ରୁବକ a 0 ହୋଇନଥିବ, ଆଉ x ଗୋଟେ ଅଜ୍ଞାତ ରାଶି ହୋଇଥିବ, ଆଉ ଏଠାରେ ଦେଖୁଥିବ n ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ମାନେ ଗୋଟେ ଋଣାତ୍ମକ ହୋଇନଥିବ, ମାନେ n ର ମାନ ଏଠା ଜାଗାରେ 1, 2, 3 ଏମିତି ଗୋଟେ ଧନାତ୍ମକ ସଂଖ୍ୟା ହୋଇଥିବ। ତାହେଲେ ଏଇ ପରିପ୍ରକାଶ a x to the power n ବୀଜଗାଣିତିକ ପରିପ୍ରକାଶକୁ ଆମେ କହିବା x ରେ n ଘାତ ବିଶିଷ୍ଟ ମନୋମିଆଲ କହିବା। ଦେଖ ଏଠାରେ ଘାତ, ଏଇଟା ଆମେ ଘାତ କହିଥାଉ ନାଇଁ, x ର ସହଗ। ଏଠାରେ a କୁ କହିବା, a କୁ କହିବା ସହଗ, x ର ସହଗ କୁହାଯାଏ। ତମେ ମନୋମିଆଲର ଉଦାହରଣ ଗୁଡ଼ିକ ନେବା। ତ ଉଦାହରଣ ନେବା 3x square, 6x cube, ନାଇଁ ଏମିତି 5y square, 2 root 2 minus 7 x to the power fourth, x fourth ପଡ଼ିବା। ଏଇସବୁ ଗୋଟେ ଗୋଟେ ମନୋମିଆଲ। ଓକେ, ଦେଖ ଏ ମନୋମିଆଲରେ ଏଠାରେ ଦେଖ ଏଇ 2 √2 ମଧ୍ୟ ଗୋଟେ ମନୋମିଆଲ। ତ ଏଇ 2 √2କୁ ଆମେ କେମିତି ଲେଖିପାରିବା? ଆମେ 2 √2, 2 √2କୁ ଆମେ ଲେଖିପାରିବା 2 √2 x to the power 0। ତେଣୁକରି ଏ 2 √2 ମଧ୍ୟ ଗୋଟେ ମନୋମିଆଲ। ନେକ୍ସଟ ପଢ଼ିବା ମନୋମିଆଲର ଘାତ। ଇଂରାଜୀରେ ଆମେ କହିବା degree of monomial, degree of monomial, monomial. Okay, ତ ମନୋମିଆଲର ଘାତ କାହାକୁ କହିବା? ତ କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ଆମେ କହିବା ମନୋମିଆଲର ଘାତ। ଏକ୍ଜାମ୍ପଲ ନେବା x, x ଗୋଟେ ମନୋମିଆଲ, ଏ ମନୋମିଆଲର ଘାତ କେତେ? ଏ ଘାତ ହେଲା 1, ମାନେ x ର x ମନୋମିଆଲ ର ଘାତ କେତେ ହେବ? ଘାତ ହେଉଛି 1। ସେପରି ଆଉ ଗୋଟେ ମନୋମିଆଲ ନେବା y square, ନାଇଁ ଏଟା ଦେଖ y square, y ର ଘାତ କେତେ? 2 ହେଲା, ଏଇ ମନୋମିଆଲର ଘାତ 2, ତେଣୁକରି y ମନୋମିଆଲ ର ଘାତ ଇକ୍ୱାଲ ଟୁ 2। √3x ଗୋଟେ ଯଦି ମନୋମିଆଲ ଉଦାହରଣ ନେବା ତାହେଲେ ଏ ଜାଗାରେ x ର ଘାତ ମଧ୍ୟ 1 ରହୁଛି ନାଇଁ, ତେଣୁକରି ଏଇ ମନୋମିଆଲର ଘାତ ହେଲା 1। ସେଭଳି ଆମେ 5x square କିମ୍ବା -6x cube, 32x to the power fourth, 2 root 2 x cube, 2 root 2 x to the power 5 ନେବା। ତ ଏଠାରେ ଦେଖ, 5x square ଗୋଟେ ମନୋମିଆଲ ନାଇଁ, ଏଇ ମନୋମିଆଲର ଘାତ କେତେ? ଘାତ ହେଲା 2 ନାଇଁ। ସେଭଳି -6x କ୍ୟୁବ୍ର ଘାତ ହେଲା 3, ତେଣୁକରି ଏଇ ମନୋମିଆଲର ଘାତ ହେବ 3। 32x to the fourth, ଏଠାରେ x ର ଘାତ କେତେ? 4, ତେଣୁକରି ଏଇ ମନୋମିଆଲର ଘାତ କେତେ ହେବ? 4 ହେବ। ସେଭଳି 2 root 2 x to the power 5, ଏଠାରେ x ର ଘାତ ହେଲା 5 ହେଲା, ତେଣୁକରି ଏଇ ମନୋମିଆଲର ଘାତ ହେବ 5। ତ ଏଠାରେ ଆମେ ଦେଖ, 5x square, ଏଠାରେ ଘାତ ହେଲା 2, ତେଣୁକରି ଏଟାକୁ ଆମେ ଦ୍ୱିଘାତୀ ମନୋମିଆଲ କହିବା। ସେଇଭଳି ଘାତ 3 ଥିଲେ ତ୍ରିଘାତୀ, ଘାତ ଯଦି 4 ଥିଲେ ଚତୁର୍ଘାତୀ, 5 ଥିଲେ ପଞ୍ଚଘାତୀ କୁହାଯାଏ। ଓକେ, ଏଠି ଦେଖ, 1, 2 by 3, 3, -2, root 3, ଏଇ ସଂଖ୍ୟା ଗୁଡ଼ିକ ପ୍ରତ୍ୟେକ ଗୁଡ଼ିକ ମଧ୍ୟ ମନୋମିଆଲ ନାଇଁ। କାହିଁକି ଏଗୁଡ଼ିକ ମନୋମିଆଲ ହେବ? ଦେଖ, ଆମେ ଏଇ 1କୁ କେମିତି ଲେଖିପାରିବା? 1 into x to the power 0। Okay, ତ ଏଠାରେ ଦେଖ, ଏଠାରେ ଆମେ ଆଗରୁ ଯେଉଁ ମନୋମିଆଲର ଯେଉଁ ସଂଜ୍ଞା ବା ଡେଫିନେସନ୍ ଥିଲା, ସେଟା କ'ଣ ଥିଲା? A x to the power n, ଯେଉଁଠାରେ n ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ। ଏଠି ଦେଖ, 0 ଗୋଟେ ଅଣଋଣାତ୍ମକ ନାଇଁ, ତ ଆମେ 1କୁ x to the power 0 ଲେଖିପାରିବା, 2 by 3କୁ ଆମେ ଲେଖିପାରିବା x to the power 0, 2 by 3 into x to the power 0 ଲେଖିପାରିବା। ସେଭଳି 3କୁ ମଧ୍ୟ ଲେଖିପାରିବା ଆମେ 3କୁ ଲେଖିପାରିବା 3 into x to the power 0। ତ ଗୋଟେ ପ୍ରତ୍ୟେକ ଗୋଟେ ଗୋଟେ ଧ୍ରୁବକ ବା କନଷ୍ଟାଣ୍ଟ ଗୋଟେ ଗୋଟେ ମନୋମିଆଲ ହେବ। ତ ଏଠାରେ x ର ଘାତ କେତେ? X ର ଘାତ 0 ନାଇଁ। ସେଭଳି 2 by 3 x to the power 0, ଏଠାରେ ମଧ୍ୟ x ର ଘାତ 0 ରହିଲା, 0 ରହିଲା ନାଇଁ। ତେଣୁ ଏଇ ମନୋମିଆଲ ଗୁଡ଼ିକୁ ଆମେ କ'ଣ କହିବା? ଶୂନଘାତୀ ମନୋମିଆଲ। ଓକେ, ଶୂନଘାତୀ ମନୋମିଆଲ କହିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଆମେ ପଢ଼ିବା ସଦୃଶ ମନୋମିଆଲ। ଓକେ, ସଦୃଶ ମନୋମିଆଲ ଉଦାହରଣ ନେବା 2x ଓ -5/2। ଦେଖିପାରୁଥିବେ, ଏଠାରେ ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ ହେଲା। ତ ଦୁଇଟି ପଦରେ x ଅଜ୍ଞାତ ରାଶି ବିଶିଷ୍ଟ ଅଛି, ଆଉ ଏଇ 2x ରେ x ର ଘାତ କେତେ? X ର ଘାତ ହେଉଛି 1, x ର ଘାତ 1। ଏଠି x ର ଘାତ 1 ଅଛି, ଏଠି ମଧ୍ୟ 1 ଅଛି ନାଇଁ। ତ ଦୁଇଟି ଅଜ୍ଞାତ ରାଶି ବା ଦୁଇଟି ପଦରେ ସମାନ ଘାତ ରହିଲା, ତେଣୁ ଏହାକୁ ଆମେ କହିବା ସଦୃଶ ମନୋମିଆଲ। ଓକେ, ସଦୃଶ ମନୋମିଆଲ କାହାକୁ କହିବା? ଯେତେବେଳେ ଦୁଇଟି ପଦ ବା ଦୁଇ ବା ତତୋଧିକ ପଦ ମଧ୍ୟରେ ଆମେ ଯଦି ସମାନ ଘାତ ଥିବ, ଅଜ୍ଞାତ ରାଶିରେ ସମାନ ଘାତ ଥିବ, ତାକୁ ଆମେ ମନୋମିଆଲ କହିବା। ଓକେ, ସେଭଳି ଆଉ ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ାକ ନେବା। ଯଦି 1/2 x square minus 2 x square କିମ୍ବା √3 x square। ଦେଖ, ଏଠାରେ ପ୍ରତ୍ୟେକ ପଦରେ x square, x square, x square ଅଛି, ମାନେ ଘାତରେ ଘାତ କେତେ ଅଛି? 2 ଅଛି, ନାଇଁ? ପ୍ରତ୍ୟେକ ଅଜ୍ଞାତ ରାଶିରେ ଘାତ 2 ଅଛି, ତେଣୁକରି ଏଇ ପଦ ଗୁଡ଼ାକ ସଦୃଶ୍ୟ ପଦ ହେବେ। ସେଭଳି ଆମେ ଯଦି ୱାଇ ସ୍କୋୟାର ନେବା, y square 5y square minus 3/2 y square, ଏ ମଧ୍ୟ ସଦୃଶ୍ୟ ପଦ ହେବେ। ଓକେ, ତ ଯେଉଁ ଅଜ୍ଞାତ ରାଶି ବିଶିଷ୍ଟ ସଂଖ୍ୟା ମଧ୍ୟ ନିଅ, ଏକ୍ସ କିମ୍ବା ୱାଇ ଯାହା ନିଅ। ସେଭଳି ଏମିତି ଆମେ ଯଦି ଆଉ ଏକ୍ଜାମ୍ପଲ୍ ନେବା, a x square 6 x square, ନାଇଁ, ଏଇ ଦୁଇଟି ପଦ ମଧ୍ୟ ସଦୃଶ୍ୟ ପଦ ହେବେ। ନେକ୍ସଟ ଆମେ ପଢ଼ିବା ଶୂନ ମନୋମିଆଲ ବା ଆମେ ଇଂରାଜୀ କହିବା ଜିରୋ ମନୋମିଆଲ। ଓକେ, ତେବେ ଦେଖ, ଆମେ ସଂଖ୍ୟା ଶୂନ ବା ଜିରୋକୁ ଆମେ a x to the power n ରୂପରେ ପ୍ରକାଶ କରିପାରିବା କି ନାଇଁ? ଦେଖ, ଆମେ ଯଦି ଲେଖୁଛୁ 0 into x to the power ଯାହା ବି ଲେଖମା, ତାହେଲେ କ'ଣ ହେଉଛି? ଜିରୋ ହିଁ ହେଇଯାଉଛି, ନାଇଁ? ତେଣୁକରି ଆମେ ଜିରୋକୁ a into x to power n ରୂପେ ଆମେ ପ୍ରକାଶ କରିପାରିବା ନାହିଁ। ଓକେ, ତ ତେଣୁକରି ଏ କ୍ଷେତ୍ରରେ ଆମେ ଶୂନକୁ ଆମେ ବିଶେଷ ଧରଣର ମନୋମିଆଲ, ଯାହାକୁ ଆମେ ଶୂନ ମନୋମିଆଲ କହିବା। ତ ପଲିନୋମିଆଲ କାହାକୁ କହିବା? କୌଣସି ଏକପଦୀ କିମ୍ବା ବହୁପଦୀ, ମାନେ ଗୋଟିଏ ପଦ କିମ୍ବା ଗୋଟିଏରୁ ଅଧିକ ପଦ ଥିବା ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟେ ଗୋଟେ ମନୋମିଆଲ ହୁଅନ୍ତି, ତେବେ ଉକ୍ତ ପରିପ୍ରକାଶକୁ ଆମେ କହିବା ପଲିନୋମିଆଲ। ଏକ୍ଜାମ୍ପଲ ଦେଖ, ଏଠାରେ 2 plus 3x minus 4x square, ନାଇଁ, ମାନେ ଯେଉଁ ପରିପ୍ରକାଶରେ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ପଦ ଥିବ। ଓକେ, ତ 2 plus 3x minus 4, ଦେଖିପାରୁଥିବେ ଏଠାରେ ତିନୋଟି ପଦ ରହିଲା, ଗୋଟିଏ, ଦୁଇଟି, ତିନୋଟି। ମାନେ ଯେଉଁ ପରିପ୍ରକାଶରେ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ପଦ ଥିଲେ ଆମେ ତାକୁ ପଲିନୋମିଆଲ କହିବା। ତ ଗୋଟେ ପଲିନୋମିଆଲର ବ୍ୟାପକ ପରିପ୍ରକାଶ, ଗୋଟେ ଜେନେରାଲ ଫର୍ମ ବା ବ୍ୟାପକ ପରିପ୍ରକାଶ କେମିତି ହେବ? P of x ଯଦି ଗୋଟେ ପଲିନୋମିଆଲ ହେଉଛି, ତାହେଲେ a zero plus a one x plus a one a two x square dot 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 କେମିତି ହେବ? ଦେଖ, ଏଠାରେ ଯେଉଁ ଏକ୍ସର ସହଗ ଏ ନାଇଁ, ଏଠିରେ ଆମେ ଏ ଜିରୋକୁ ଆମେ କେମିତି ଲେଖିପାରିବା? A zero x to the power zero ମଧ୍ୟ ଲେଖିପାରିବା। ତ ଏକ୍ସର ସହଗ a zero, a one, a two ସଂଖ୍ୟା ଅଛି। ତ ଆମେ ଏଠି କେମିତି ଲେଖିପାରିବା? A N. Okay, ଆମେ ଯଦି ଲାଷ୍ଟ ଟର୍ମ ଦେଖିବା, ତାହେଲେ ଏ ଏନ୍ ଲେଖିବା, ଆଉ ତା ପୂର୍ବ ଟର୍ମ ହେଇଯିବ a n minus one x to the power n minus one, ତାପରେ ଆସିବ a to the power n x to the power n। ଯେଉଁଠାରେ a zero, a one, a two dot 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 a n ପ୍ରତ୍ୟେକ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେବେ, ପ୍ରତ୍ୟେକ ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ଆଉ ଏନ୍ ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା। ତ ଏଇ px କୁ ଆମେ ବାସ୍ତବ ସଂଖ୍ୟା x କ୍ଷେତ୍ରରେ ବାସ୍ତବ ସଂଖ୍ୟା x ର n ଘାତ ବିଶିଷ୍ଟ ପଲିନୋମିଆଲ କହିବା। ଏଠାରେ ଦେଖ, ଘାତ ସର୍ବୋଚ୍ଚ ଘାତ କେତେ ରହିଲା? N ରହିଲା। ତେଣୁକରି ଆମେ ଏଇ px କୁ n ଘାତ ବିଶିଷ୍ଟ ପଲିନୋମିଆଲ କହିବା। ତ ଦେଖିପାରୁଥିବେ, px ର ପଲିନୋମିଆଲ ବ୍ୟାପକ ରୂପ px। ତ ଏଠାରେ a0 ଯାହାକୁ ଆମେ ଗୋଟେ ଧ୍ରୁବକ କହିବା ନାଇଁ, ସେଭଳି a1, a2 ପ୍ରତ୍ୟେକ ଗୋଟେ ଧ୍ରୁବକ ବା କନଷ୍ଟାଣ୍ଟ। ଆଉ ଏଇ px ପଲିନୋମିଆଲର ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ପ୍ରତ୍ୟେକ ଗୋଟେ ଗୋଟେ ମନୋମିଆଲ। ଓକେ, ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ। ଏଠାରେ a0 କାହାର ସହଗ ହେଉଛି? a0 ହେଉଛି x0 ର ସହଗ। ସେଭଳି a1, a2 ନାଇଁ, a1, a2, a3 ପ୍ରତ୍ୟେକ ଗୋଟେ ଗୋଟେ x, x square, x cube ର ଗୋଟେ ଗୋଟେ ସହଗ ହେବେ। ମାନେ a1 ହେଲା x ର ସହଗ, a2 ହେଲା x square ର ସହଗ, a3 ହେବ x cube ର ସହଗ। ସେହିପରି ଲାଷ୍ଟ ଟର୍ମ ଯେଉଁଟା ରହୁଛି an, କାହାର ସହଗ ହେବ? X to the power n ର ସହଗ ହେବ। Okay, P of x equal to a0 plus a1x plus a2x square dot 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 an x to the power n। ଏ କ୍ଷେତ୍ରରେ ଯଦି ଏଇ ସହଗ ଗୁଡ଼ାକ a0, a1, a2 dot dot an ଯଦି ପ୍ରତ୍ୟେକ ଗୋଟେ ଗୋଟେ ଯଦି ପରିମେୟ ସଂଖ୍ୟା ହୁଅନ୍ତି, ତେବେ px କୁ କ'ଣ କହିବା? ପରିମେୟ ସଂଖ୍ୟା କ୍ଷେତ୍ରରେ ଏକ px କୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ କୁହାଯିବ। ସେଭଳି ଯଦି ଏଇ x, x square ର ସହଗ ଗୁଡ଼ିକ ଯଦି ପ୍ରତ୍ୟେକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ px କୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ କହିବା। ଉଦାହରଣ ନେବା, ଏକ୍ଜାମ୍ପଲ ଦେଖ, 2 plus 5 by 2 x plus 7 by 4 x square plus 2 by 2 by 3 x cube minus half x square minus 3 by 4 x minus 1 by 8। ତ ଏଇ ପଲିନୋମିଆଲରେ ଦେଖିପାରୁଥିବେ, ପ୍ରତ୍ୟେକ ପଦ 5 by 2 x, 7 by 4 x square, 2 by 3 x cube, ପ୍ରତ୍ୟେକ ପଦ ଗୋଟେ ଗୋଟେ ତ ପ୍ରତ୍ୟେକ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୋଟେ ଗୋଟେ ମନୋମିଆଲ। ସେଭଳି ଏକ୍ଜାମ୍ପଲ୍ ବି ଅଛି x square minus x minus 2 1 minus 2x minus 4x square plus 3x square। ତ ଏଇ କ୍ଷେତ୍ରରେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୋଟେ ଗୋଟେ ପଲିନୋମିଆଲ। ଓକେ, ଏଠାରେ ଦେଖିଥିବେ x ର ସହଗ ଗୁଡ଼ାକ ପ୍ରତ୍ୟେକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ନାଇଁ। ଏଠି x square ସହଗ -4। ନେକ୍ସଟ ଆମେ ପଢ଼ିବା ପଲିନୋମିଆଲର ନାମକରଣ। ପଲିନୋମିଆଲ ର ନାମକରଣ, ପଲିନୋମିଆଲ କେମିତି ନାଁ ଦେବା। ଓକେ, ତ ପଲିନୋମିଆଲର ନାମକରଣ କେମିତି କରାଯାଇଥାଏ? ତ ଗୋଟେ ପଲିନୋମିଆଲର ପଦ ସଂଖ୍ୟା ଅନୁସାରେ ନାମକରଣ କରାଯାଇଥାଏ। ଯେମିତି ଗୋଟେ ପଲିନୋମିଆଲ px, suppose ଗୋଟେ ପଲିନୋମିଆଲ px ହୁଏ, ତାହେଲେ px ର ଆମେ ପଦ ସଂଖ୍ୟା ଦେଖିବା। ପଦ ସଂଖ୍ୟା ଆମେ ପ୍ରଥମେ ଦେଖିବା। ଯଦି ପଦ ସଂଖ୍ୟା 1 ହୁଏ, ତାହେଲେ ଆମେ କ'ଣ କହିବା? ଏକପଦୀ ପଲିନୋମିଆଲ। ଯଦି px equal ଯଦି 4x ହୁଏ, ତାହେଲେ ଏଠାରେ କେତୋଟି ପଦ ଅଛି? ଗୋଟିଏ ପଦ ନାଇଁ। ତ ଆମେ ଏଇଟା କହିବା ଏକପଦୀ ପଲିନୋମିଆଲ, ଏକପଦୀ ପଲିନୋମିଆଲ। ଓକେ, ସେହିପରି ଆଉ ଗୋଟେ ଉଦାହରଣ, ଯଦି px equal ଆମେ ଯଦି ଲେଖିପାରିବା x square minus 5, x square minus ଯଦି 5 ହୁଏ, ତାହେଲେ କେତୋଟି ପଦ ଅଛି? X square ଗୋଟେ ପଦ ଆଉ 5 ଗୋଟେ ପଦ। ତେଣୁ ଏହାକୁ ଦ୍ୱିପଦୀ ପଲିନୋମିଆଲ କହିବା। ସେଭଳି ଯଦି px equal to 4 minus 6x plus 7x cube, ଏଠାରେ କେତୋଟି ପଦ ଅଛି? ଦେଖ, 4 ଗୋଟିଏ ଅଛି, ମାଇନସ୍ 6x ଗୋଟେ ଅଛି ଆଉ 7x cube ଅଛି, ତିନୋଟି ପଦ ଅଛି। ତେଣୁକରି ଆମେ ଏହାକୁ ତ୍ରିପଦୀ ପଲିନୋମିଆଲ କହିବା। ଓକେ, ଗୋଟେ ପଲିନୋମିଆଲ ଲେଖିବା ବେଳେ ଆମେ ଗୋଟେ ଧ୍ୟାନ ଦେବା କି ଗୋଟେ ଅଜ୍ଞାତ ରାଶିରେ ଥିବା ଘାତାଙ୍କର ଆମେ କ୍ରମରେ ଆମେ ଲେଖିବା ବା ସାନ କ୍ରମରୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ଆମେ ଘାତାଙ୍କ ସଜାଇ ଲେଖିବା। ତ ଏହି କ୍ରମ ଲିଖନକୁ ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ଲିଖନ କୁହାଯାଏ। ଆମେ ଉଦାହରଣ ନେବା, ଯେମିତି example x minus 2x square plus 3x cube plus 1। ଏଟା ଗୋଟେ ପଲିନୋମିଆଲ ଦିଆଯାଇଛି। ଆମେ ପଲିନୋମିଆଲକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, ଓକେ, ବା ସଜାଇ ଲେଖିବା। ତ କେମିତି ଲେଖିବା? ଆମେ ପ୍ରଥମେ ଏଇ ପଲିନୋମିଆଲର ଘାତାଙ୍କ କ୍ରମରେ ସଜାଇବା, ମାନେ ଯେଉଁ ପଲିନୋମିଆଲର ଘାତ ସାନ ଥିବ ସେଇ ପଲିନୋମିଆଲକୁ ପ୍ରଥମେ ଲେଖିବା। ଯେମିତି 1କୁ କେମିତି ଲେଖିପାରିବା? 1 into x to the power 0। ଆମେ ଜାଣିଥିବ x to the power 0 equal to କେତେ? 1। ତ 1 ଇଣ୍ଟୁ 1 ହେଲେ ସେ 1 ହିଁ ହୋଇଥାଏ। ତେଣୁ ଆମେ ଯଦି କ୍ରମରେ ଲେଖିବା, ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, ତାହେଲେ କେମିତି ହେବ?
ପ୍ରଥମେ 1, ତାପରେ x ର ଘାତ ଦେଖିବା। X ର ଘାତ ଏଠାରେ କେତେ ଅଛି? 1 ଅଛି, ମାନେ x ହେବ। ନେକ୍ସଟ ଏଠି x ର ଘାତ 2 ଅଛି, ମାନେ ମାଇନସ୍ 2x square, next 3x cube, ଏମିତି ଲେଖିପାରିବା। କିମ୍ବା ଆମେ ଯଦି ଘାତକୁ ଆମେ ବଡ଼ କ୍ରମରୁ ଲେଖିବା, ତାହେଲେ ପ୍ରଥମେ ବଡ଼ x ର ଘାତ କେତେ ଅଛି? 3, ମାନେ 3x cube, ତାପରେ ମାଇନସ୍ 2x square, ତାପରେ x ହେବ, ତାପରେ 1 ହେବ। ତ ଏଟାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମ କହିବା। X ରେ ବିଭିନ୍ନ ପଲିନୋମିଆଲ ମାନଙ୍କୁ ସାଧାରଣତଃ ଆମେ px କିମ୍ବା qx କିମ୍ବା rx କିମ୍ବା tx ଭାବରେ ଆମେ ସଂକେତ ଦ୍ୱାରା ଲେଖିଥାଉ। ଆମେ ପଢ଼ିବା ପଲିନୋମିଆଲର ଘାତ। ଓକେ, ପଲିନୋମିଆଲର ଘାତ କାହାକୁ କହିବା? ପଲିନୋମିଆଲରେ ଥିବା ଚଳରାଶିର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ଗୋଟେ ପଲିନୋମିଆଲର ଯେଉଁ ଚଳରାଶି x କିମ୍ବା y ଥିବ, ସେଇ ରାଶିର ସର୍ବୋଚ୍ଚ ଘାତାଙ୍କକୁ ଆମେ କହିବା ପଲିନୋମିଆଲର ଘାତ କହିବା। ଗୋଟେ ଉଦାହରଣ ନେବା, ଯେମିତି ଏଠାରେ ଦେଖ 2x minus 3 ଗୋଟେ ପଲିନୋମିଆଲ। ତ ଏଇ ପଲିନୋମିଆଲର ଘାତାଙ୍କ କେତେ? ଏ ପଲିନୋମିଆଲର ଘାତାଙ୍କ ହେଉଛି 1, ନାଇଁ 1। କାରଣ ଏଠାରେ x ର ସର୍ବୋଚ୍ଚ ଘାତ କେତେ? 1 ଅଛି। ଦେଖ, ଏଠାରେ ଆମେ ଏଇ 2x minus 3 କୁ ଏମିତି ମଧ୍ୟ ଲେଖିପାରିବା, 2x minus 3x to the power 0, ନାଇଁ? ତ ଏଠି x ର ଘାତ 1 ଅଛି, ଏଠି x ର ଘାତ 0 ଅଛି, ତେଣୁକରି ସର୍ବୋଚ୍ଚ ଘାତ ହେଲା ଏଇ ପଦ ଥିବାଟା x ର ଘାତ 1, ତେଣୁକରି ଏଇ ପଲିନୋମିଆଲର ଘାତାଙ୍କ ହେଲା 1। ସେଇଭଳି x square plus 2x plus 3 ପଲିନୋମିଆଲର ଘାତ କେତେ ହେବ? ଏଟା ଦେଖ, ସର୍ବୋଚ୍ଚ ଘାତାଙ୍କ କେତେ, ମାନେ ଏଠାରେ ଅଜ୍ଞାତ ରାଶି x, x ରେ ଥିବା ସର୍ବୋଚ୍ଚ ଘାତାଙ୍କ କେତେ ଅଛି? 2 ଅଛି, ତେଣୁକରି ଏଟା ଆମେ ଦ୍ୱିଘାତୀ ପଲିନୋମିଆଲ କହିବା। ଓକେ, ଏଟା କହିବା ଆମେ ଦ୍ୱିଘାତୀ ପଲିନୋମିଆଲ, ବା ଏଇ ପଲିନୋମିଆଲର ଘାତ କେତେ? 2। ଏ ପଲିନୋମିଆଲର ଘାତ କେତେ? 2। ସେଭଳି ଆମେ ଯଦି ସେଭଳି 2x cube minus x square plus 7 ର ସର୍ବୋଚ୍ଚ ଘାତ କେତେ? ସର୍ବୋଚ୍ଚ ଘାତ ହେଲା 3। ଓକେ, ତେଣୁକରି ଏଇ ପଲିନୋମିଆଲର ଘାତ ହେବ 3, ବା ଏହାକୁ ଆମେ ତ୍ରିଘାତୀ ପଲିନୋମିଆଲ କହିବା। ଓକେ, ତ ଏକ୍ଜାମ୍ପଲ ହେଲା 3 minus 2x plus 2x square minus x to the fourth। ତ ଏଇ ପଲିନୋମିଆଲର ସର୍ବୋଚ୍ଚ ଘାତ କେତେ? ସର୍ବୋଚ୍ଚ ଘାତ ହେଲା 4। ଏଠି ଅଛି ସର୍ବୋଚ୍ଚ ଘାତ 4, ତେଣୁ ଏହାକୁ ଚତୁର୍ଘାତୀ ପଲିନୋମିଆଲ କହିବା। ଓକେ, ସର୍ବୋଚ୍ଚ ଘାତ 4, ତେଣୁ ଏଟାକୁ ଚତୁର୍ଘାତୀ ପଲିନୋମିଆଲ। ଓକେ, ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ପୂର୍ବରୁ ଆମେ ପଢ଼ିଥିଲୁ କେବଳ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ, ପଢ଼ିବା ଆମେ ତାମାନେ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ତ ଯେଉଁ ପଲିନୋମିଆଲରେ ଦୁଇ ବା ତତୋଧିକ ଅଜ୍ଞାତ ରାଶି ଥାଏ, ତାକୁ ଆମେ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କହିବା। ଉଦାହରଣ ନେବା, ଏକ୍ଜାମ୍ପଲ୍ 5x square y cube। ତ ଏଠାରେ ଦେଖିପାରୁଥିବେ x ଗୋଟେ ଅଜ୍ଞାତ ରାଶି, y ଗୋଟେ ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି। X plus xy plus xy square। ଏଠାରେ ମଧ୍ୟ ଦେଖ x ଆଉ କେବଳ y ହିଁ ଅଜ୍ଞାତ ରାଶି ଅଛି, ତ ଏହା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ତ ଗୋଟିଏ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିର ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଉକ୍ତ ମନୋମିଆଲର ଆମେ ଘାତ କହିବା। ଯେମିତି ଦେଖ ଏଠାରେ 5x square y cube ଅଛି, ଏଇଟା ଗୋଟେ ମନୋମିଆଲ। ତ ଏଇ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିର ଘାତାଙ୍କର ସମଷ୍ଟି, ଏଠାରେ ଦେଖ x ଗୋଟେ ଅଜ୍ଞାତ ରାଶି, y ଗୋଟେ ଅଜ୍ଞାତ ରାଶି, ତ ଏଇ ଦୁଇଟି ଅଜ୍ଞାତ ରାଶିର ଘାତାଙ୍କର ସମଷ୍ଟି କେତେ? ଘାତ ହେଲା 2, ଏଠି ଅଛି 3, ତ 2 ପ୍ଲସ୍ 3 ଇକ୍ୱାଲ୍ କେତେ ହେଲା? 5। ମାନେ ଏଇ ପଲିନୋମିଆଲ ବା ଏଇ ମନୋମିଆଲର ଘାତ କେତେ ହେଲା? ଘାତ ହେଲା 5। 5x square y କ୍ୟୁବ୍ର ଘାତ ହେବ 5। ବୁଝିପାରିଲେ? ଅନ୍ୟ ଏକ ଉଦାହରଣ ନେବା, ଯେମିତିକି x plus xy plus xy square। ତ ଏଇ ପଲିନୋମିଆଲର ଘାତ କେତେ ହେବ? ତ ଆମେ ପ୍ରଥମ କ'ଣ କରିବା? ପ୍ରଥମେ ଦେଖିବା ଏଇ ପଲିନୋମିଆଲର ପ୍ରତ୍ୟେକ ପଦରେ ଥିବା ଘାତ ବାହାର କରିବା। ଓକେ, ତ ଏଠାରେ x ର ଘାତ କେତେ? x ର ଘାତ ହେଲା, x ର ଘାତ 1, xy ମାନେ x ର ଘାତ ଅଛି 1, y ର ଘାତ ଅଛି 1, ତ 1 ପ୍ଲସ୍ 1 2 ହୋଇଗଲା। ନାଇଁ, 1 ପ୍ଲସ୍ 1 2 ହେଲା। ସେଭଳି ଏଇ xy square ର ଘାତ କେତେ ହେବ? Xy ର ଘାତ, x ର ଘାତ ଅଛି 1, y ର ଘାତ ଅଛି 2, ମାନେ 3। ତ ଏଇ ପଲିନୋମିଆଲର ସର୍ବୋଚ୍ଚ ଘାତ ହେବ ଏଇ ପଲିନୋମିଆଲର ଘାତ। ଓକେ, ତ 1 ପ୍ଲସ୍ 2 3 ହେଲା, ତ 3 ହେବ ଏଇ ପଲିନୋମିଆଲର ଘାତ। Okay, x plus xy plus xy square ର ଘାତ ହେବ 3। ବୁଝିପାରିଲେ? ଆମେ ପ୍ରଥମେ ମନୋମିଆଲ ଗୁଡ଼ିକର ଅଜ୍ଞାତ ରାଶିର ଘାତକୁ ଆମେ ବାହାର କରିନେବା, ଆଉ ତାପରେ ସର୍ବୋଚ୍ଚ ଘାତ ଯାହା ଅଛି ସେ ହେବ ଉକ୍ତ ପଲିନୋମିଆଲର ଘାତ। ଆଉ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଲାଷ୍ଟ ଏକ୍ଜାମ୍ପଲ୍ଟା ଅଛି x square plus y square plus 3 x square y square। ଦେଖିପାରୁଥିବେ ଏଠାରେ ଏକ୍ସ ସ୍କୋୟାରର ଘାତ ବା ଏକ୍ସର ଘାତ 2 ଅଛି, ଏଠି ୱାଇ ସ୍କୋୟାର ଘାତ ଏକ୍ସର ଘାତ 2, ୱାଇର ଘାତ କେତେ? 2, ନାଇଁ? ସେଭଳି 3 ଏକ୍ସ ସ୍କୋୟାର ୱାଇ ସ୍କୋୟାର ଘାତ କେତେ ହେବ? ଏଇ ପଦର ଘାତ ହେବ, ଆମେ ଅଜ୍ଞାତ ରାଶିର ଘାତର ସମଷ୍ଟି କରିବା, ବାହାର କରିବା, ମାନେ 2 ପ୍ଲସ୍ 2 କେତେ ହେଇଯିବ? ତ ଏଠି ଦେଖ ଏକ୍ସର ଘାତ କେତେ? 2, ଏଇ ୱାଇ ଅଜ୍ଞାତ ରାଶିର ଘାତ ମଧ୍ୟ 2, ତ 2 ପ୍ଲସ୍ 2 ଇକ୍ୱାଲ୍ ଟୁ 4 ହେଲା, ମାନେ ଏଇ ପଦର ଘାତ କେତେ? 4। ତ ଏ ପଲିନୋମିଆଲର ସର୍ବୋଚ୍ଚ ଘାତ କେତେ? 4 ହେଲା। ତେଣୁକରି ଏଇ polynomial x square plus y square plus 3 x square y square ର ଘାତ କେତେ ହେବ? ଘାତ ଇକ୍ୱାଲ୍ ଟୁ 4 ହେବ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟାର ପୁନରାଲୋଚନା କରିବା।